ହାଇକୋର୍ଟରେ ଉଠିଲା ଲକଡାଉନ ବେଳେ ଲୋକଙ୍କର ଗାଡ଼ି ଜବତ ମାମଲା। ଜବତ ଗାଡ଼ି ଫେରାଇବାକୁ ପୋଲିସକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଗାଡ଼ି ଫେରସ୍ତ ଆଗରୁ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଘୋଷଣାନାମା ରଖାଯିବ ବୋଲି କୋର୍ଟ ତାଙ୍କର ଆଦେଶରେ ସ୍ପଷ୍ଟ କରିଥାନ୍ତି। ସେହିପରି ଲକଡାଉନ ବେଳେ ଘର ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରିର ବ୍ୟବସ୍ଥା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟରେ ଉଠିଲା ଲକଡାଉନ ବେଳେ ଲୋକଙ୍କର ଗାଡ଼ି ଜବତ ମାମଲା। ଜବତ ଗାଡ଼ି ଫେରାଇବାକୁ ପୋଲିସକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଗାଡ଼ି ଫେରସ୍ତ ଆଗରୁ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଘୋଷଣାନାମା ରଖାଯିବ ବୋଲି କୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ସେହିପରି ଲକଡାଉନ ବେଳେ ଘର ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରିର ବ୍ୟବସ୍ଥା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।